ନାମ୍ପୋ ଅଲାଲପୁର ରାସ୍ତା ପ୍ରଶସ୍ତୀକରଣ କାମ ଚାଲୁ ରହିଥିଲା ବେଳେ ଜଳ ନିଷ୍କାସନ ନିମନ୍ତେ ବିଭାଗ ପକ୍ଷରୁ କୌଣସି ପୋଲ ନିର୍ମାଣ କରାଯାଉନାହିଁ। ଏନେଇ ଆପତ୍ତି କରିଛନ୍ତି ପାଞ୍ଚଖଣ୍ଡ ଗ୍ରାମର ଅଞ୍ଚଳବାସୀ। ଏପରି ତ୍ରୁଟିପୂର୍ଣ୍ଣ କାମକୁ ସେମାନେ ବିରୋଧ କରିବା ସହିତ ରାସ୍ତାରେ ଜଳ ନିଷ୍କାସନ ବ୍ୟବସ୍ଥା ନକଲେ ବର୍ଷା ଦିନେ ଉକ୍ତ ଗ୍ରାମବାସୀମାନେ ଜଳବନ୍ଦୀ ଅବସ୍ଥା ଭୋଗିବେ ବୋଲି ଚେତାବନୀ ଦେଇଛନ୍ତି। ସୂଚନା ମୁତାବକ, ପ୍ରାୟ 4.5 କିଲୋମିଟର ଅଲାଲପୁର ନାମ୍ପୋ ଗ୍ରାମ୍ୟ ଉନ୍ନୟନ ରାସ୍ତାକୁ ଏବେ ପ୍ରଶସ୍ତ କରାଯାଉଛି। ତେବେ ଏହି ପ୍ରଶସ୍ତୀକରଣ କାମ ବେଳେ ଜଳ ନିଷ୍କାସନ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉନାହିଁ ବୋଲି ଅଭିଯୋଗ ଆସିଛି। ଆବଶ୍ୟକତା ଦୃଷ୍ଟିରୁ ରାସ୍ତାର ନାମ୍ପୋ, ଜ୍ୟୋତିଜଙ୍ଗମ, ବାଣିଦା ଆଦି ସ୍ଥାନରେ ଛଅ ଗୋଟି କଲଭର୍ଟ ନିର୍ମାଣ ହେବା କଥା। କିନ୍ତୁ ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା ବେଳେ କଲଭର୍ଟ କାମ କରାଯାଉ ନାହିଁ। ବିଶେଷ କରି ଏହି ରାସ୍ତାର ଦେଉଳବାଡ଼, ଚିରକୁଲା ପୋଖରୀ, ବାଣିଦା ପୋଖରୀ ନିକଟରେ ପୂର୍ବରୁ ଜଳ ନିଷ୍କାସନ ପାଇଁ କଲଭର୍ଟ ବା ପୋଲ ରହିଥିଲା ବେଳେ ସେସବୁ ଏବେ ବନ୍ଦ ହୋଇଯାଇଛି। ଗୋଟିଏ ପଟେ ଅଲାଲପୁର, ଚୂଡ଼ାମଣିପୁର, ନନ୍ଦିକା, ଆରୁହା, ନିମପୁର ସମେତ ଜଳେଶ୍ୱର ସହରର ଉଦ୍ବୃତ୍ତ ବର୍ଷା ପାଣି ନାମ୍ପୋ, ଦେଉଳବାଡ଼, ତିଳାପଟା, ଜ୍ୟୋତିଜଙ୍ଗମ ଓ ପାଣିଗ୍ରାହୀ ଆଦି ପାଞ୍ଚ ଗୋଟି ଗାଁକୁ ପ୍ଲାବିତ କରୁଥିଲା ବେଳେ ଜଳ ନିଷ୍କାସନର ସୁବନ୍ଦୋବସ୍ତ ନକରି ଏହି ଗ୍ରାମବାସୀଙ୍କ ସମସ୍ୟା ବଢ଼ାଇବାକୁ ଉଦ୍ୟମ କରାଯାଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ଗୌରୀଶଙ୍କର ମହାନ୍ତି, ପ୍ରଦୀପ ମହାପାତ୍ର, ଜଗନ୍ନାଥ ପ୍ରଧାନ, ଅରୁଣ ରାଉଳ, ସୁଶୀଲ ପରିଡ଼ା, ଦୀପକ ଦେ, ସୁଦୀପ ମହାପାତ୍ର, ନିର୍ମଳ ଦାସ, ବାବୁଲୁ ମୁର୍ମୁ, ହିମାଂଶୁ ମହାପାତ୍ର, ସୁଭାଷ ଜେନା, ସପନ ମହାପାତ୍ର ପ୍ରମୁଖ ଗ୍ରାମବାସୀ ଅଭିଯୋଗ କରି।